ଜୀବନରେ ଗୋଟିଏ ନିୟମ ମନେ ରଖ, ସିଧାସଳଖ କଥା କୁହ, ସତ କୁହ, ଆଉ ଯାହା ବି କହୁଛ ମୁହଁରେ କୁହ। ଯିଏ ନିଜର ସିଏ ତୁମ ସହ ରହିବେ, ଆଉ ଯିଏ ନାଁକୁ ମାତ୍ର ନିଜର ସିଏ ଦୂରେଇ ଯିବେ। ଭଲ ଲୋକ ବି ଚୁପ୍ ହୋଇଯାଏ ଯେବେ ସିଏ ହଜାର ବୁଝେଇଲେ ବି କେହି ବୁଝନ୍ତି ନାହିଁ। ସେଥିପାଇଁ ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଦିନେ ବହୁତ ପଶ୍ଚାତାପ ବି କରନ୍ତି। ଯେବେ ଠିକ୍ କ'ଣ ବୁଝନ୍ତି, ହେଲେ ସେତେବେଳକୁ ସବୁ ସରିଯାଇଥାଏ। ଭଗବାନ ତୁମକୁ ମୁହଁ ଦେଇଛନ୍ତି କଥା କହିବା ପାଇଁ, ସେଥିପାଇଁ ଚେଷ୍ଟା କରନ୍ତୁ ସମସ୍ତଙ୍କ ସହ ସୁନ୍ଦର ଆଉ ମଧୁର କଥା ହେବା ପାଇଁ। ମନେ ରଖ, ତୁମର ପଦିଏ କଥା ଅନେକ ହୃଦୟକୁ ଭାଙ୍ଗି ଦେଇପାରେ ଏବଂ ତୁମର ପଦିଏ କଥା ଅତି ଦୁଃଖୀ ମଣିଷ ମୁହଁରେ ହସ ଫୁଟେଇ ପାରେ। ଅନ୍ୟମାନଙ୍କ କଥାରେ ଚାଲିବ ତେବେ କିଛି ବାଟ ଚାଲିପାରିବ, କିନ୍ତୁ ନିଜ ବୁଦ୍ଧିରେ ଚାଲିବ ତେବେ ନିଜ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବ। କାରଣ ତୁମ ରହସ୍ୟ କେବଳ ତୁମ ପାଖରେ ହିଁ ସୀମିତ ରହିବ, ଯାହାଦ୍ୱାରା ତୁମ ଲକ୍ଷ୍ୟସ୍ଥଳ ତୁମ ପାଇଁ ଆହୁରି ସହଜ ହୋଇଯିବ ଏବଂ କେହି ବି ତୁମଠାରୁ ତୁମର ପରିଶ୍ରମର ଶ୍ରେୟ ଛଡ଼େଇ ନେଇପାରିବେ ନାହିଁ। ଯିଏ ତୁମକୁ ପ୍ରକୃତରେ ବିଶ୍ୱାସ କରୁଛି, କେବଳ ତୁମ କଥାରେ ସିଏ ବିଶ୍ୱାସ କରିଯିବ, କେବେ ବି ପ୍ରମାଣ ମାଗିବ ନାହିଁ। ଆଉ ଯିଏ ତୁମକୁ ଅବିଶ୍ୱାସ କରୁଛି, ତୁମେ ତାକୁ ହଜାର ପ୍ରମାଣ ଦେଲେ ବି କିଛି ଫରକ ପଡ଼ିବ ନାହିଁ। ଜୀବନରେ ଏହି ପାଞ୍ଚଟି ଜିନିଷ କେବେ ଭାଙ୍ଗିବାକୁ ଚେଷ୍ଟା କରିବ ନାହିଁ। ପ୍ରଥମଟି ଅନ୍ୟ ସହ ଗଢ଼ିଥିବା ମଧୁର ସମ୍ପର୍କ, ଦ୍ୱିତୀୟଟି ଅନ୍ୟକୁ ଦେଇଥିବା କଥା, ତୃତୀୟଟି ଅନ୍ୟର ଭଲ ପାଇବା, ଚତୁର୍ଥଟି ଅନ୍ୟର ଭରସା ଏବଂ ଅନ୍ୟକୁ ଦିଆଯାଇଥିବା ଆଶା। ହାତୀକୁ ପିମ୍ପୁଡ଼ି ବୋଲି ସମ୍ବୋଧନ କଲେ ହାତୀ ପିମ୍ପୁଡ଼ି ହୋଇଯାଏ ନାହିଁ, ନା ହିଁ ତାର ଆକାରରେ କିଛି ପରିବର୍ତ୍ତନ ହୁଏ। ସେହିପରି ତୁମକୁ କେହି ଖରାପ କହିଲେ ତୁମେ ଖରାପ ଭାବିବା ଉଚିତ ନୁହେଁ। ଯଦି ତୁମେ ଠିକ୍, ତେବେ ନିଜକୁ ଭଲ ବୋଲି ପ୍ରମାଣ ଦେବାର କିଛି ଆବଶ୍ୟକତା ନାହିଁ। ସମୟ ବଡ଼ ବଳବାନ, ସମୟ ସବୁ ଉତ୍ତର ଦେଇଦେବ। ବାସ୍ ନିଜ କର୍ମ ଉପରେ ଧ୍ୟାନ ଦିଅ। ଗୋଟିଏ କଥା ସର୍ବଦା ମନେ ରଖ, ତୁମ କର୍ମ ହିଁ ତୁମକୁ ପ୍ରଶଂସା ବା ନିନ୍ଦାର ପାତ୍ର କରିବ, ଅନ୍ୟର ଭାବନା ନୁହେଁ। ନିଜ ଭଲ ପାଇବାକୁ ସବୁଦିନ ପାଇଁ ନିଜର କରିବାକୁ ଚାହୁଁଥିଲେ ବେଳେ ବେଳେ ଭଲ ପାଇବା ଠାରୁ ଟିକେ ଦୂରେଇ ରହିବା ଭଲ। କାରଣ ସବୁବେଳେ ପାଖରେ ଉପସ୍ଥିତ ରହିଲେ ଭଲ ପାଇବାର ଉପସ୍ଥିତି କମିବାକୁ ଲାଗେ। ଏହା କେଉଁଠୁ ଶୁଣିକି ନୁହେଁ, ନିଜର ଅଭିଜ୍ଞତାରୁ କହୁଛି। ଯାହା ନ ଦେଖିବ ନିଜ ନୟନେ, ପରତେ ନ ଯିବ ଗୁରୁ ବଚନେ। କେବେ ବି ପର କଥା ଶୁଣି କିଛି ପଦକ୍ଷେପ ଉଠାନ୍ତୁ ନାହିଁ। ମନେ ରଖନ୍ତୁ, ଏହି ସମାଜରେ ଘର ଭାଙ୍ଗିବା ଲୋକ ଅନେକ ମିଳିବେ, କିନ୍ତୁ ଯୋଡ଼ିବା ଲୋକ ଖୁବ୍ କମ୍। ଆଖିରେ ନ ଦେଖିବା ପର୍ଯ୍ୟନ୍ତ, ନିଜ କାନରେ ନ ଶୁଣିବା ପର୍ଯ୍ୟନ୍ତ କାହା କଥାକୁ ସହଜରେ ବିଶ୍ୱାସ କରିଦିଅ ନାହିଁ। ଆରେ ବେଳେ ବେଳେ ତ ଆଖି ଦେଖା କଥା ବି ସମୟ ସମୟରେ ଭୁଲ ବୋଲି ପ୍ରମାଣ ହୋଇଯାଏ। ଯେଉଁଠି ନିଜ ଆଖି ଧୋକା ଖାଇଯାଉଛି, ସେଠାରେ ଅନ୍ୟ ଆଖି ଉପରେ କିପରି ବିଶ୍ୱାସ କରିହେବ? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।